ଅନ୍ୟମାନେ ହୁଏତ ଓଡ଼ିଶା ବିଜେପି କଥା କୁହନ୍ତୁ ବା ବିରୋଧୀ ଦଳ କଥା କୁହନ୍ତୁ, ସେମାନେ ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଗୋଟେ ପ୍ଲେଇଂ କାର୍ଡ଼ ହିସାବରେ, ରାଜନୀତିର ଖେଳ ହିସାବରେ, ଖେଳ କାର୍ଡ଼ ହିସାବରେ ସେମାନେ ୟୁଜ୍ କରିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିବଦ୍ଧତାର ସହିତ ସ୍ୱାସ୍ଥ୍ୟ ସେବା କେମିତି ଲୋକଙ୍କ ପାଖରେ ପହଞ୍ଚିବ ସେ ସମ୍ପର୍କରେ ବାରମ୍ବାର ଆମକୁ ସଚେତନ କରିଛନ୍ତି ଏବଂ କଥାରେ ନୁହେଁ କାମରେ କରିକି ଦେଖାଇଛନ୍ତି। କାରଣ ସେ କଥାରେ ବିଶ୍ୱାସ କରନ୍ତି ନାହିଁ, ବିଜେପି ଭଳି ଲୋକ ଦେଖାଣିଆ ବିବୃତ୍ତିରେ ବିଶ୍ୱାସ କରନ୍ତି ନାହିଁ। ମୁଁ ଆପଣଙ୍କୁ ଉଦାହରଣ ଦେବା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ସ୍ୱାସ୍ଥ୍ୟ ସେବାର ଯେଉଁ ନୂଆ ମଡେଲ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷକୁ ଦେଇଛନ୍ତି, ସେଇଟା ପ୍ରକୃତରେ ଅନୁକରଣୀୟ। କାରଣ ଆପଣ ଇଭିନ୍ ଯଦି ଆପଣ ଅତୀତକୁ ଯିବେ, ବିଏସ୍କେ ଆରମ୍ଭ ହୋଇଥିଲା 2018 ଅଗଷ୍ଟ ମାସରେ, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିଥିଲୁ, ଜୁନ୍ ମାସରେ ଘୋଷଣା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାର ମାସକ ପରେ କେନ୍ଦ୍ର ସରକାର ଆୟୁଷ୍ମାନ ଭାରତ ଯୋଜନା ଆଉ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ଯେଉଁ ମ୍ୟାଡ଼ାମ୍ ଯେମିତି କହୁଥିଲେ ଯେ ଆମର ଯେଉଁ ମୂଳ ମନ୍ତ୍ର ରହିଛି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୂଳ ମନ୍ତ୍ର ରହୁଛି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଏବଂ ତା ସହିତ ଆମେ ଗୋଟେ ଯୋଡ଼ି ପାରିବା ଯେ ସିଏ ବାରମ୍ବାର କହିଛନ୍ତି ସୁସ୍ଥ ଓଡ଼ିଶା ଆଉ ସୁଖୀ ଓଡ଼ିଶା। ତ ଏଇ କଥାକୁ, ଏଇ ମଡେଲକୁ ସେ ଆଗକୁ ନେଇଛନ୍ତି ଏବଂ ଆପଣ ଦେଖିଥିବେ ସେ କୋଭିଡ଼ ପରିଚାଳନା ହେଉ, ସାରା ଦେଶକୁ ଅକ୍ସିଜେନ୍ ଯୋଗାଣ ହେଉ, ଆଉ ମେଡ଼ିକାଲ କଲେଜ ସ୍ଥାପନ ହେଉ ବା ଯେତେ ଯେତେ ସ୍ୱାସ୍ଥ୍ୟ ଭିତ୍ତିଭୂମିର କଥା ଆପଣ କୁହନ୍ତୁ, ଅଭୂତପୂର୍ବ ତାର ବିକାଶ ହେଇଛି ଗଲା କେତେ ବର୍ଷ ଭିତରେ। ଆପଣ ଜାଣିଲେ ଖୁସି ହେବେ ଯେ 2019-20ରୁ ଏଇ ପର୍ଯ୍ୟନ୍ତ 3 ବର୍ଷ ଭିତରେ ଓଡ଼ିଶା ରାଜ୍ୟର ସ୍ୱାସ୍ଥ୍ୟ ବଜେଟ୍ ମଧ୍ୟ 2 ଗୁଣା ବଢ଼ିଛି ଏବଂ 12,000 କୋଟି ଟଙ୍କାରେ ପହଞ୍ଚିଛି, ଯେଉଁଟାକି ଆମ ପୁରା ବଜେଟ୍ର 6%। ତେଣୁ ଆମେ କେତେ କମିଟେଡ୍ ଅଛୁ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ପାଇଁ, ଗରିବ ଲୋକଙ୍କ ପାଇଁ, ତାଙ୍କ ପାଖରେ ସ୍ୱାସ୍ଥ୍ୟ ସେବା, କ୍ୱାଲିଟି ସ୍ୱାସ୍ଥ୍ୟ ସେବା, ବିଶେଷ କରି ଯେଉଁଟାକି ସାଧାରଣ ଧନୀ ବିତ୍ତଶାଳୀ ଲୋକମାନେ ଯେଉଁମାନେ ଇନ୍ସୁରାନ୍ସ କମ୍ପାନୀ ଦ୍ୱାରା ସ୍ୱାସ୍ଥ୍ୟ ସେବା ପାଆନ୍ତି ପ୍ରାଇଭେଟ୍ ହସ୍ପିଟାଲରେ, 500 ପ୍ରାଇଭେଟ୍ ହସ୍ପିଟାଲକୁ ସେଥିପାଇଁ ଏମ୍ପାନେଲ୍ କରାହେଇଛି। ସେଥିରେ ଆପଣ ଜାଣିଥିବେ କ'ଣ କ'ଣ, ଆପଣ ଟାଟା ମେମୋରିଆଲ ହସ୍ପିଟାଲ ଅଛି, ଫର୍ଟିସ୍ ହସ୍ପିଟାଲ ଅଛି, ନାରାୟଣ ହୃଦୟାଳୟ ଅଛି ଏବଂ ସାରା ଭାରତବର୍ଷର ସବୁ ବଡ଼ ବଡ଼ ହସ୍ପିଟାଲ ଏଥିରେ ଅନୁବନ୍ଧିତ ହେଇଛନ୍ତି। ଇଏ ହେଉଛି ବିଏସ୍କେୱାଇ ଯୋଜନା। ଏଇ ଯୋଜନା ଭିତରେ ଯେଉଁ ଡିଫରେନ୍ସ କଥା ମୁଁ ଆପଣଙ୍କୁ କହୁଥିଲି ଯେ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଉଛି ଯେ ବିଏସ୍କେୱାଇରେ ଆପଣ ଜାଣିଛନ୍ତି ଆମେ ମହିଳାମାନଙ୍କୁ, ଗୋଟେ ପରିବାରର ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମିଳୁଛି, ମହିଳାମାନଙ୍କୁ ସେଥିରେ 10 ଲକ୍ଷ ଟଙ୍କାର ବେନିଫିଟ୍ସ ଦିଆହେଇଛି। କିନ୍ତୁ ଅପର ପକ୍ଷରେ ଆୟୁଷ୍ମାନ ଯୋଜନାରେ ସେ ବ୍ୟବସ୍ଥା ନାହିଁ, ଅର୍ଥାତ୍ ପ୍ରତ୍ୟେକ ମହିଳା ଅତି ବେଶୀରେ 5 ଲକ୍ଷ ଟଙ୍କା ସେଥିରୁ ଆଭେଲ୍ କରିପାରିବେ ବା ସେଥିରୁ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ତେଣୁ ରାଜ୍ୟ ବିଜେପି, ଆମର ପ୍ରଶ୍ନ ହେଉଛି ରାଜ୍ୟ ବିଜେପି କ'ଣ ଚାହୁଁଛି, ବିଜେପି ନେତାମାନେ କ'ଣ ଚାହୁଁଛନ୍ତି ଯେ ଓଡ଼ିଶାର ବା ସାରା ଭାରତବର୍ଷର ନାରୀ ଶକ୍ତି ସେମାନେ ଅଧିକ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବାରୁ ବା ଉନ୍ନତ ସ୍ୱାସ୍ଥ୍ୟ ସେବାରୁ ସେମାନେ ବଞ୍ଚିତ ହୁଅନ୍ତୁ? ଏଇଟା କ'ଣ ରାଜ୍ୟ ବିଜେପି ଚାହୁଁଛି କି ଆୟୁଷ୍ମାନ ଯୋଜନା ଲାଗୁ କରିକିରି? ସେଇଥିପାଇଁ ଆୟୁଷ୍ମାନ ଯୋଜନାକୁ ଆମେ ପ୍ରତ୍ୟାଖ୍ୟାନ କରିଛୁ। ଇଏ ହେଲା ପ୍ରଥମ କଥା, ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ହେଉଛି ଆୟୁଷ୍ମାନ ଯୋଜନାରେ ଯଦି ଆପଣ ଅଙ୍ଗ ପ୍ରତିରୋପଣ ହେଉଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଉଛି, ତାହେଲେ ଆପଣ ଅତି ବେଶୀରେ ସେ 5 ଲକ୍ଷ ଟଙ୍କା ଲିମିଟ୍ ଭିତରେ କରିବେ, ତାଠୁ ଲିମିଟ୍ କ୍ରସ୍ କରିପାରିବ ନାହିଁ। କିନ୍ତୁ ବିଏସ୍କେୱାଇରେ ଆପଣ ଯଦି କାର୍ଡ଼ ଥିବ, 5 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ମଧ୍ୟ ସେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଆପଣ ଖର୍ଚ୍ଚ କରିପାରିବେ। ଏଇ ଡିଫରେନ୍ସ ମୋତେ ଲାଗୁଛି ରାଜ୍ୟ ବିଜେପିର ନେତାମାନଙ୍କୁ ଏ କଥା ଜଣା ନଥିବ। ଜଣା ମୁଁ ଏଇଟା ତ ଆମେ ନିଶ୍ଚିତ ସେମାନଙ୍କୁ ଏ ବିଷୟରେ ସେମାନେ ଅବଗତ ନଥିବେ। ଆଦୌ ଅବଗତ ଥିଲେ ଏ କଥା ସେ କହିନଥାନ୍ତେ ଯେ ଓଡ଼ିଶାରେ ଆୟୁଷ୍ମାନ ଯୋଜନା ତାଙ୍କଠାରୁ ବେଟର, ଏ କଥା ସେମାନେ କେବେ ବି କହିନଥାନ୍ତେ। ତେଣୁ ସେମାନେ ବୋଧେ ବୁଝିପାରୁନାହାନ୍ତି ଯେ ବିଏସ୍କେୱାଇ ଆଉ ଆୟୁଷ୍ମାନ ଭାରତ ଭିତରେ ତଫାତ୍ କେତେ, କେତେ ଅଧିକ ଅର୍ଥ ଖର୍ଚ୍ଚ ହେଉଛି, କେତେ ଅଧିକ ଲୋକ ଉପକୃତ ହେଉଛନ୍ତି, ସେ କଥା ସେମାନେ ବୋଧେ ବୁଝିପାରୁନାହାନ୍ତି। ଆଉ ସେମାନେ ନ ବୁଝିପାରିବା ସ୍ୱାଭାବିକ। ଆଉ ସେମାନେ ଯେତେ ପର୍ଯ୍ୟନ୍ତ ଏଟା ବୁଝିପାରୁନଥିବେ, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିବୁ। ଆମ ପାଖରେ ସେ ଧୈର୍ଯ୍ୟ ଅଛି। ଯଦି ବୁଝିପାରୁନାହାନ୍ତି, ଆସନ୍ତୁ ଆମେ ତାଙ୍କୁ ବୁଝେଇବୁ ଯେ କେତେ ବିଏସ୍କେୱାଇ ଭିତରେ ଆଉ ଆୟୁଷ୍ମାନ ଭାରତରେ ତଫାତ୍ କ'ଣ ଅଛି। ଶେଷ କଥା ଆପଣମାନଙ୍କୁ କହିବାକୁ ଚାହିଁବି, କାଲି ଯେତେବେଳେ ବଜେଟ୍ର ପ୍ରତିକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଥିରେ ଗୋଟେ ବାକ୍ୟ ସେ କହିଛନ୍ତି ଯେ ମୁଁ ଆଶା କରୁଛି ଆୟୁଷ୍ମାନ ଭାରତ ଯୋଜନା ନେଇ ବିଜେପି ନେତୃବୃନ୍ଦ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବାରୁ କ୍ଷାନ୍ତ ରହନ୍ତୁ ବା ଆଉ ଭୁଆଁ ବୁଲାଇବା ବନ୍ଦ କରିବେ ବୋଲି ସେ ଆଶା ପୋଷଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଥାର୍ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେଇ କଥାଟିକୁ ଯଦି ସେମାନେ ବୁଝିପାରୁଥିବେ, ଯେଉଁ ଭ୍ରମିତ ସେମାନେ କରିଆସୁଛନ୍ତି ବାରମ୍ବାର ଓଡ଼ିଶାବାସୀଙ୍କୁ, ଗତକାଲି ବଜେଟ୍ରେ ତାର ପର୍ଦ୍ଦାଫାଶ ହେଇଯାଇଛି। କାରଣ ଯେମିତି ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇଲେ, 7200 କୋଟି ବନାମ 6000 କୋଟି, ସାରା ଭାରତବର୍ଷର 30 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ 7200 କୋଟି, କେବଳ ଓଡ଼ିଶା ପାଇଁ ଆମେ ଖର୍ଚ୍ଚ କରୁଛୁ 6000 କୋଟି ଟଙ୍କା। ତେଣୁ ବିଜେପି ନେତାମାନେ ଏ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଇବାରୁ ନିଜକୁ କ୍ଷାନ୍ତ ରଖନ୍ତୁ। ଆପଣମାନଙ୍କୁ କହି ରଖେ ଯେ ବିଜେଡି ବା ଆମ ରାଜ୍ୟ ସରକାର ସବୁବେଳେ କେନ୍ଦ୍ର ସରକାର ଯେଉଁ ଭଲ କାମ କରିଛନ୍ତି, ଆମେ ତାକୁ ଆପ୍ରିସିଏଟ୍ କରିଛୁ, ପ୍ରଶଂସା କରିଛୁ। କିନ୍ତୁ ଯେତେବେଳେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କିଛି କରିଛନ୍ତି, ଆମେ ଫ୍ୟାକ୍ଟ ସହିତ, ଫିଗର ସହିତ ଆମେ ଏ ପ୍ରକାର ତାଙ୍କୁ ଭ୍ରମିତ କରିବାରୁ ତାଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ବା ତାଙ୍କୁ ଭୁଲ ଧରେଇ ଦେଇଛୁ। ତେଣୁ ଆମେ ଆଶା କରୁଛୁ ସେମାନେ ଏ ପ୍ରକାରର ଅପକର୍ମରୁ ନିଜକୁ ଦୂରରେ ରଖିବେ ଏବଂ ଓଡ଼ିଶାବାସୀଙ୍କୁ ସତ କହିବେ, ଫ୍ୟାକ୍ଟ କହିବେ ଏବଂ ସେ ଅନୁସାରେ ଆଉ ପରବର୍ତ୍ତୀ ସମୟରେ ଆୟୁଷ୍ମାନ ଯୋଜନାକୁ ନେଇକି ଲୋକଙ୍କୁ ଏଭଳି ଭାବରେ ଭ୍ରମିତ କରିବେ ନାହିଁ। ଧନ୍ୟବାଦ।